ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କାଉଁରୀ ହାଡ଼ର ସାଧନା ବିଧି ଉପରେ କହିବି। ଏହା ଏଭଳି ଏକ ଶକ୍ତିଶାଳୀ ତନ୍ତ୍ର କୁହୁକ ବିଦ୍ୟା, ଯାହାକି ତନ୍ତ୍ର ଜଗତରେ ସବୁଠାରୁ ଶ୍ରେଷ୍ଠତମ ଅଟେ ଏବଂ ଏହି କାଉଁରୀ ହାଡ଼ ମାଧ୍ୟମରେ ଆପଣମାନେ କିଛି ଶୁଣିଥିବେ ମଧ୍ୟ, ଏପାରି ଗଛକୁ ସେପାରି କରିହୁଏ ଏବଂ ବ୍ୟକ୍ତିକୁ କିଛି ସମୟ ପାଇଁ ଅଲଗା ଗୋଟିଏ ବ୍ୟକ୍ତିରେ ପରିଣତ ବି କରିହୁଏ। ଅନେକ ଅସମ୍ଭବ କାର୍ଯ୍ୟ ଏହି କାଉଁରୀ ହାଡ଼ ସହାୟତାରେ ହୁଏ। ତେବେ ଏହି ଶକ୍ତିଶାଳୀ ତନ୍ତ୍ରବିଦ୍ୟାଟି କିଭଳି କରାଯାଏ, ତାକୁ ମୁଁ ଆଜି ନିଖୁଣ ଭାବରେ ଏହି ଭିଡ଼ିଓରେ ବର୍ଣ୍ଣନା କରିବି, ଦର୍ଶକମାନଙ୍କର ଜ୍ଞାନ ବୃଦ୍ଧି ଏବଂ ଅବଗତି ସକାଶେ। ତେଣୁକରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାଦେହରୁ କିଛି ଜ୍ଞାନ ଆହରଣ କରିପାରିଲେ ଏ ଭିଡ଼ିଓ ତିଆରିରେ ଯେଉଁ ଶ୍ରମ ସାର୍ଥକ ନିଶ୍ଚିତ ଭାବରେ ହେବ। ଏବଂ ଯଦି ଚ୍ୟାନେଲକୁ ଆଜି ନୂଆ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼େ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାମରେ ଏକ ହିନ୍ଦୀ ଚ୍ୟାନେଲ ଆମର ଲଞ୍ଚ ହେଇଛି, ଯେଉଁଠିକି ଆମେ ନିତ୍ୟ ନୂଆ ନୂଆ ତନ୍ତ୍ରଜ୍ଞାନ ସମ୍ବଳିତ ଭିଡ଼ିଓ ସବୁ ଅପଲୋଡ଼ କରୁଛୁ। ଯଦି ଆପଣ ତନ୍ତ୍ରଜ୍ଞାନ ଅଧିକ ଜାଣିବା ପାଇଁ ଆଗ୍ରହୀ ଏବଂ ତନ୍ତ୍ରଜ୍ଞାନକୁ ମୂଳରୁ ଶିକ୍ଷା କରି ତନ୍ତ୍ରର ପ୍ରୟୋଗ ବିଧି ଜାଣିବା ପାଇଁ ଆଗ୍ରହୀ, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରୁ ସେ ହିନ୍ଦୀ ଚ୍ୟାନେଲର ଲିଙ୍କ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ତା ଦେହରେ ଯେଉଁ ସବୁ ତନ୍ତ୍ର ଶିକ୍ଷାର ଭିଡ଼ିଓ ଅଛି, ତାକୁ ସବୁ ଦେଖନ୍ତୁ। ସାଙ୍ଗସାଥିମାନଙ୍କୁ କୁହନ୍ତୁ, ଯେଉଁମାନେ ତନ୍ତ୍ରବିଦ୍ୟା ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ସେ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକୁ ଭଲକି ପ୍ରଥମେ ଶିଖିନେବେ, ଯାହାଦ୍ୱାରା କି ସେମାନେ ତନ୍ତ୍ର ଜୀବନରେ ଆଗକୁ ଯାଇପାରିବେ। ତେବେ ଏବେ ଆସୁ ନଜର ପକାଇବା, ଏହି ଚମକପ୍ରଦ ଅତ୍ୟନ୍ତ ଶକ୍ତିଶାଳୀ କାଉଁରୀ ହାଡ଼ ସାଧନା କିଭଳି କରାଯାଏ, ତା'ର ସମ୍ପୂର୍ଣ୍ଣ ରୂପରେଖ କ'ଣ। ସେଥିପାଇଁ ଦର୍ଶକ ବନ୍ଧୁ, ଏଇ ଯେଉଁ ସାଧନା, ଏହାକୁ କରିବା ପାଇଁ ଯେକୌଣସି ଜାତିର କୁଆଁରୀ ଝିଅ ବସନ୍ତ ରୋଗରେ ପୀଡ଼ିତ ହୋଇ ସଂକ୍ରାନ୍ତି ବା ଅମାବାସ୍ୟା ତିଥିରେ ମୃତ୍ୟୁବରଣ କରୁଥିବା ଉଚିତ। ଯେଉଁ ଝିଅଟିକୁ ଆପଣ ଠାବ କରିବେ ଏଇ ହାଡ଼ ସଂଗ୍ରହ ପାଇଁ, ସିଏ ଯେକୌଣସି ଜାତିର ହୋଇଥାଉ ନା କାହିଁକି, କୁଆଁରୀ ହେଇଥିବ ଏବଂ ବସନ୍ତ ରୋଗରେ ପୀଡ଼ିତ ହୋଇ ସଂକ୍ରାନ୍ତି କି ଅମାବାସ୍ୟା ତିଥିରେ ମୃତ୍ୟୁବରଣ କରିଥିବ। ତେବେ ସେହି କୁମାରୀର ମୃତ୍ୟୁ ହେବାର ଠିକ୍ 21 ଦିନ ଅର୍ଦ୍ଧରାତ୍ର ବା ରାତ୍ର 12ଟା ସମୟରେ ଶ୍ମଶାନକୁ ଯାଇ ଗର୍ତ୍ତରୁ ଉକ୍ତ କୁମାରୀକୁ ବାହାର କରି ତା'ର ଡାହାଣ ହାତର କହୁଣୀଠାରୁ କୋଚି ପର୍ଯ୍ୟନ୍ତ ଭାଙ୍ଗି ଆଣିବାକୁ ହୋଇଥାଏ ଏବଂ ସେହି ଶ୍ମଶାନରେ ପଞ୍ଚମୁରୁଜ ଦ୍ୱାରା ଗୋଟିଏ ଅଷ୍ଟଦଳ ପଦ୍ମର କୋଠି କାଟି ସେହି ପଦ୍ମ ଉପରେ ହାଡ଼ଟିକୁ ରଖି ତା ଉପରେ ଖାଣ୍ଟି ମହୁ ଢାଳି ଅଗ୍ନି ସଂଯୋଗ କରାଯାଏ ଏବଂ ଖାଣ୍ଟି ରନ୍ଧା ଦେଶୀ ସୋମରସରେ ଏହି ମନ୍ତ୍ରଟିକୁ ଆହୁତି ଦିଆଯାଏ। ମନ୍ତ୍ରଟି ଆପଣଙ୍କର ଏଇଭଳି, ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ନିଜେ ପଢ଼ିକି ବି ଶୁଣାଉଛି, ଆପଣ ଦେଖି ନିଅନ୍ତୁ ଏବଂ ଶୁଣି ନିଅନ୍ତୁ। ଓଁ କୁମାରୀ କାମାକ୍ଷା ଦେବୀ ମମ ମନୋବାଞ୍ଛା ପୂର୍ଣ୍ଣ ସ୍ୱାହା। ମୁଁ ଆଉ ଥରେ ମନ୍ତ୍ରଟିକୁ ପଢ଼ୁଛି। ଓଁ କୁମାରୀ କାମାକ୍ଷା ଦେବୀ ମମ ମନୋବାଞ୍ଛା ପୂର୍ଣ୍ଣ ସ୍ୱାହା। ଏହି ମନ୍ତ୍ରରେ ଆପଣ ଉତ୍ତର ଦିଗକୁ ମୁଖ କରି 10 ସହସ୍ର ଆହୁତି ଦେଲେ ସ୍ୱୟଂ କାମାକ୍ଷା ଦେବୀ ସମ୍ମୁଖରେ ଉଭା ହୋଇଥାନ୍ତି। କାମାକ୍ଷା ଦେବୀ ଉଭା ହେବା ପରେ ହାଡ଼ଟି ଜୀବନ ପାଏ ଏବଂ ଚିଁ ଚିଁ ହୋଇ ଚିତ୍କାର କରେ। ଏତିକିବେଳେ ବହୁତ ସାଧକ ଭୟଭୀତ ହୋଇ ପଡ଼ିଥାନ୍ତି, ଯାହାଦ୍ୱାରା ସାଧକମାନଙ୍କର ଜୀବନ ସଙ୍କଟାପନ୍ନ ହୋଇଥାଏ। ମାତ୍ର ଅନେକ ସାଧକ ଅଛନ୍ତି, ଯେତେବେଳେ ଏଇଭଳି କ୍ଷେତ୍ରରେ ଭୟଭୀତ ନ ହୋଇ କୌଣସି ବଳି ଆଦି ଦେଇ ଷୋଡ଼ଶ ଉପଚାରର ପୂଜା ଆରାଧନା କରିଥାନ୍ତି ଏବଂ ତାପରେ ଲକ୍ଷ୍ୟ କରନ୍ତି ଯାହା ସବୁ ସେମାନେ ସେଇ ଅଷ୍ଟଦଳ ପଦ୍ମ ଉପରେ ଆହୁତି ମାଧ୍ୟମରେ ସବୁ ପ୍ରଦାନ କରନ୍ତି ହାଡ଼ ଉପରେ, ସେସବୁ ଦ୍ରବ୍ୟ ସମର୍ପଣ କରାଗଲା, ତାହା ଚାହୁଁ ଚାହୁଁ କେଉଁଆଡ଼େ ଉଭାନ ହୋଇଯିବ। ତେଣୁ ଏଭଳି କ୍ଷେତ୍ରରେ ସାଧକକୁ ଧରି ନେବାକୁ ହେବ ଯେ ସେ ଯାହା ମାଆଙ୍କୁ ଦେଉଛି, ମା ତାକୁ ଗ୍ରହଣ କରୁଛନ୍ତି ଏବଂ କାମାକ୍ଷା ଦେବୀ ସନ୍ତୁଷ୍ଟ ହେଉଛନ୍ତି। ତାପରେ ସାଧକ ସାଷ୍ଟାଙ୍ଗ ପ୍ରଣାମ କରି ସଙ୍ଗରେ ସେ ହାଡ଼ଟିକୁ ଆଣିପାରିଲେ ସେହି ହାଡ଼ ଦ୍ୱାରା ସାଧକ ନାନାଦି କୁହୁକ ବିଦ୍ୟା ଦେଖାଇପାରେ। ଏପରିକି ଗଛକୁ ଏକଡ଼ ପାରିରୁ ସେକଡ଼ ପାରିକୁ ନେଇଯାଏ, ବ୍ୟକ୍ତିକୁ ପୁରାପୁରି ତା'ର ରୂପରେଖ ବଦଳାଇ ଦେଇପାରେ। ଅନେକ ଆଶ୍ଚର୍ଯ୍ୟ ପ୍ରକାର ଯାହା ସାଧାରଣ ଲୋକମାନେ ପାରିବେନି, ତାକୁ ସାଧକ ଏଇ ବିଦ୍ୟା ମାଧ୍ୟମରେ କରିକିରି ଦେଖାଏ। କିନ୍ତୁ ଆର ଗୋଟେ ନିୟମ ରହୁଛି, ପ୍ରତିବର୍ଷ ଠିକ୍ ସେହିଦିନ, ଯେଉଁଦିନ ହାଡ଼ଟିକୁ ସେ ମଶାଣିରୁ ସଂଗ୍ରହ କରିଥିବ, ଠିକ୍ ସେହିଦିନ ସେହି ସମୟରେ ହାଡ଼ଟିକୁ ସେହି ମଶାଣିକୁ ନେଇ ରାତ୍ର 12ଟାରେ ପୂର୍ବ ପରି ପୂଜା କରିବା ଏକାନ୍ତ ଆବଶ୍ୟକ। ନଚେତ୍ ତା ଦେହରୁ କାମାକ୍ଷାଙ୍କର ଯେଉଁ ତନ୍ତ୍ରଶକ୍ତି ତାହା ଉହ୍ୟ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇଠି କହି ରଖିବା କଥା ହେଉଛି ଯେ ଏସବୁ କ୍ରିୟା ଅତ୍ୟନ୍ତ ବିପଜ୍ଜନକ ଅଟେ। ଆପଣମାନଙ୍କର କେବଳ ଜ୍ଞାନ ବୃଦ୍ଧି ସକାଶେ ମୁଁ ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି ଯେ ଆପଣମାନେ ତନ୍ତ୍ର ଜଗତରେ ଯେତେବେଳେ ସବୁ ଜିନିଷ ଜାଣି ରଖୁଛନ୍ତି, ସେତେବେଳେ ଇଏ ଯେଉଁ ଦିଗଟି ଆପଣମାନଙ୍କର ଜ୍ଞାନ ମଧ୍ୟରେ ରହୁ, ଏହି ଉଦ୍ଦେଶ୍ୟରେ ଏ ଭିଡ଼ିଓର ପ୍ରସ୍ତୁତି। ତେବେ ଏହା ଯେତେବେଳେ ଗୋଟିଏ ମଶାଣି ଭିତରେ ଏଭଳି ଭୟଙ୍କର ତନ୍ତ୍ରକ୍ରିୟା, ସେଥିପାଇଁ ଆପଣମାନଙ୍କୁ ଦେହ କିଳାଣିର ଆବଶ୍ୟକ ଅଛି, ଚଉଦିଗ କିଳା ସୋରିଷ ମନ୍ତ୍ରର ଆବଶ୍ୟକ ଅଛି। ଏଭଳିକି ଏ ଯେଉଁ ମା ଯେତେବେଳେ ଆସନ୍ତି ରୂପ ନେଇ, ସେତେବେଳେ ସାଧକର ବିଭିନ୍ନ ଅଙ୍ଗକୁ ବି ଚାହିଁଥାନ୍ତି, ଯାହା ମାଧ୍ୟମରେ କି ଆପଣମାନଙ୍କର ଜୀବନ ସଙ୍କଟାପନ୍ନ ଅବସ୍ଥାରେ ଥାଏ। ତେଣୁକରି ଆକୁ ବିନା ଗୁରୁରେ ଏ ବିଦ୍ୟାକୁ ଭୁଲରେ ବି ଚେଷ୍ଟା କରିବା ଅନୁଚିତ, କାରଣ ଗୋଟେ ଜଣେ ଉପଯୁକ୍ତ ଗୁରୁ ରହିଲେ ଆପଣଙ୍କୁ ସଠିକ୍ ରୂପେ ନିଦର୍ଶନ ଦେଇପାରିବ, ଦିଗ୍ଦର୍ଶନ ଦେଇପାରିବ। ତେଣୁକରି ଆପଣମାନେ ସୁଚାରୁ ରୂପରେ ସମସ୍ତ ତନ୍ତ୍ରକର୍ମରେ ଆଗେଇ ପାରିବେ। ଏମିତି ଆପଣ କିଛି ତନ୍ତ୍ର ଶିକ୍ଷା କରି ତୁଟୁକା ପ୍ରୟୋଗ କରିପାରନ୍ତି, ତା ଦେହରେ ଆପଣଙ୍କର କିଛି ଏତେ ଅସୁବିଧା ନାହିଁ। ମାତ୍ର ଏ ଯେଉଁ ଭୟଙ୍କର ସାଧନା ବିଧି, ଏଥିରୁ ସବୁବେଳେ ଦୂରରେ ରହିବା ଉଚିତ। ଯେଉଁମାନେ ଏ ଦିଗରେ ଥାଆନ୍ତି, ସେମାନେ ସେଇଭଳି ଗୁରୁଙ୍କର ଆଶୀର୍ବାଦ ଏବଂ ସେଇଭଳି ଦିଗ୍ଦର୍ଶନ ଫଳରେ ସେମାନେ ଅଗ୍ରସର ହୋଇଥାନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ, କେବଳ ଜ୍ଞାନ ଆହରଣ ସକାଶେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଏହାକୁ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ ସଂକ୍ଷିପ୍ତ ସୂଚନା ଯେ କାଉଁରୀ ହାଡ଼ର ସାଧନା ବିଧି କିଭଳି କରିବେ। ଯଦି ମୋତେ ଆପଣମାନେ ଆଉ ଚାହାନ୍ତି, ଯେଉଁଟାକ କାଉଁରୀ କାମାକ୍ଷାଙ୍କର ସ୍ୱତନ୍ତ୍ର ସାଧନା ଅଛି, ଯାହା ମାଧ୍ୟମରେ କି ଏ କାଉଁରୀ ହାଡ଼ ଠାରୁ ଆହୁରି ଅସମ୍ଭବ କାର୍ଯ୍ୟ କରିହୁଏ, ଯଦି ଆପଣମାନଙ୍କର ଅନୁରୋଧ ଆସେ, ତେବେ ମୁଁ ସେ ଉପରେ ମଧ୍ୟ ଏକ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ତେବେ ତା ପାଇଁ ଆପଣଙ୍କର ସେଇଭଳି ମତାମତ ଆସିବା ଦରକାର। ଜଣେ ଦୁଇ ଜଣଙ୍କର ମତାମତରେ ତ ଭିଡ଼ିଓ ପ୍ରସ୍ତୁତ ସମ୍ଭବ ନୁହେଁ। ଯଦି ସେଇଭଳି ଭାବରେ ଆପଣ ଚାହାନ୍ତି, ତେବେ କାଉଁରୀ କାମାକ୍ଷାଙ୍କର ଯେଉଁ ସମ୍ପୂର୍ଣ୍ଣ ସାଧନ ବିଧି ରହୁଛି, ତା'ର ମନ୍ତ୍ର, ତା ନିୟମ, ତା ସ୍ତୋତ୍ର ପାଠ, ସେସବୁ ମୁଁ ଆପଣମାନଙ୍କର ସାମ୍ନାକୁ ନିଶ୍ଚିତ ଭାବରେ ଭିଡ଼ିଓ ପ୍ରସ୍ତୁତ କରି ନେଇ ଆସିବି, ଯାହାଦ୍ୱାରା ଆପଣଙ୍କର ଜ୍ଞାନର ସାଗର ଆଉ ଟିକେ ବ୍ୟାପକ ହେବ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।